ସରକାର ଏତିକି ପ୍ରାର୍ଥନା କରୁଛି, ଯୋଉମାନେ ମାରିଛନ୍ତି, ୫ ଜଣ ମାରିଛନ୍ତି, ତାଙ୍କୁ ଫାଶୀ ହଉ। ମୋ ବାବାଙ୍କୁ ନ୍ୟାୟ ଦରକାର। ମୁଁ କିଛି ବି ଚାହୁଁନି। ମୋ ବାବା ଭଲ ହେଇକି ମୋ ଆଗକୁ ଆସିବେ। ଆଉ ଯେତିକି ଜଣ ମୋ ବାବା ୫ ଜଣ ମାରିଛନ୍ତି, ତାଙ୍କୁ ଫାଶୀ ହବା ଦରକାର। ବାଡ଼େଇକି ମାନେ ସ୍କୁଲ ପଛପଟୁ ପକେଇ ଦେଇଥିଲେ।
ସେ ଦୁଆର ମୁଁ ଜମା ମାଡ଼ି ପାରିବିନି। ମୋ ପିଲାମାନଙ୍କୁ ଧରିକି ବି ଚଳିପାରିବି କାହିଁ? ସ୍କୁଲରେ ଭାଙ୍ଗୁଛ କହିବା ଭିତରେ ତାପରେ ଆଉ ଜଣେ ରଡ଼ ଧିଅରେ ବାଡ଼େଇକି ଆଖି, କାନ, ମୁଣ୍ଡ ଫଟେଇ ଦେଇଛନ୍ତି। ସିଏ ଆଜିକି ୪ ଦିନ ହେଲାଣି ଯାଇକି ହସ୍ପିଟାଲରେ ପଡ଼ିଛନ୍ତି, ମରଣ ସାଙ୍ଗେ ଲଢ଼ୁଛନ୍ତି।
ପୁଣି ଥରେ ବାଲିଅନ୍ତା ଥାନା ଘେରିଲେ ଗ୍ରାମବାସୀ। ପୋଲିସର ବ୍ୟବସ୍ଥାକୁ ନେଇକି ପୁଣି ଥରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣା ପରେ ପୁଣି ଥରେ ଆଉ ଗୋଟେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇକି ଗ୍ରାମବାସୀ ପୋଲିସର ବ୍ୟବସ୍ଥାକୁ ନେଇକି ଅସନ୍ତୋଷ ପ୍ରକାଶ କରିକି ଥାନା ଘେରାଉ କରିଛନ୍ତି। ବର୍ତ୍ତମାନ ସମୟରେ ସୁଦ୍ଧ ଷଡ଼ଙ୍ଗୀ ଗ୍ରାମର ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା କରିବାର ଉଦ୍ୟମରେ ବର୍ତ୍ତମାନ ଗ୍ରାମବାସୀ ଅସନ୍ତୋଷ ହୋଇକରି ଥାନା ଘେରାଉ କରିଥିଲେ। କେଉଁପରି ଭାବରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ, ତାକୁ ନେଇକରି ଅସନ୍ତୋଷ ହୋଇଛନ୍ତି ଗ୍ରାମବାସୀ। ସେଥିପାଇଁ ବର୍ତ୍ତମାନ ଧାରଣାରେ ଆସିକି ବସିଥିଲେ। ଆମ ସହିତ ତାଙ୍କ ଝିଅ ରହିଛନ୍ତି, ଘଟଣା ବିଷୟରେ ଜାଣିବା।
ମୋ ବାବା ଯାଇଥିଲେ ଗୋଟେ କାମରେ, ଆଇଲା ବେଳକୁ ମୋ ଭଉଣୀ କାନ୍ଦିଲା, କହିଲା ବାବା ମୁଁ ଆଇସ୍କ୍ରିମ୍ ଖାଇବି। ବାବା ଆଇସ୍କ୍ରିମ୍ ଚକୋଲେଟ୍ ଆଣିଲେ। ତାପରେ କହିଲେ ପଢ଼ିବା ପାଇଁ ଗଲେ। ସେଇଠୁ ପଢ଼ିବା ପାଇଁ ଗଲାବେଳେ ସେଇଠୁ ୫ ଜଣ ମଦ ପାଉଡ଼ର ଖାଇଥିଲେ। ସେଇଠୁ ସେ ସ୍କୁଲ ଘର ଗେଟ୍ ଯେଉଁ ତାଲା ଭାଙ୍ଗୁଥିଲେ। ବାବା ଯାଇକି ରଖିଲାକୁ ବାବାଙ୍କୁ ସେଇଠୁ ଧମକା ମାନେ ଠେଲା ଠେଲି କଲେ। ସେଇଠୁ ବାବା କହିଲେ ତମେ କାହିଁକି ଏମିତି କରୁଛ, ଭୋଜି ତ କରିବ ଖାଇକି ଯାଅ, କାହିଁକି ତାଲା ଭାଙ୍ଗୁଛ? ଏତିକିରୁ ମୋ ବାବାଙ୍କ ମୁଣ୍ଡ ରଡ଼ରେ ବାଡ଼େଇ ଦେଲେ। ବାଡ଼େଇକି ସେଇଠୁ ପକେଇଦେଲେ ସ୍କୁଲ ପଛପଟ ବିଲକୁ। ମୋ ମାନେ ଆମେ ଜାଣିଲୁ ସନ୍ଧ୍ୟା ବେଳକୁ, ୭ଟା ବେଳକୁ ଜାଣିଲୁ। ସେତେବେଳକୁ ମୋ ଭାଇମାନେ ସମସ୍ତେ ଗଲେ, ଆମ୍ବୁଲାନ୍ସରେ ବି ମୋ ବାବା ଯାଇଥିଲେ, ସବୁ ମେଡ଼ିକାଲ ଫେରେଇ ଦେଲେ, ଏବେ ସମରେ ଅଛନ୍ତି। ମୁଁ କିଛି ବି ଚାହୁଁନି। ମୋ ବାବା ଭଲ ହେଇକି ମୋ ଆଗକୁ ଆସିବେ। ଆଉ ଯେତିକି ଜଣ ମୋ ବାବା ୫ ଜଣ ମାରିଛନ୍ତି, ତାଙ୍କୁ ଫାଶୀ ହବା ଦରକାର, ନହେଲେ ମୋ ବାବାକୁ ନ୍ୟାୟ ଦରକାର। ଆମେ ଚାରି, ମୋ ମା ପାଗଳି ହେଇଗଲେଣି, ମୋ ଭଉଣୀ ଖାଇନି, କିଛି କରିନି, ମୁଁ ବି ତାଙ୍କ ଝିଅ, ମୁଁ କେମିତି ସମ୍ଭାଳିବି ସେମାନଙ୍କୁ? ମୁଁ ତ କିଛି ବି କରିପାରିବିନି। ମୋ ବାବାକୁ ୪-୫ ଦିନ ମୋ ଆଖି ଆଗେ ଦେଖିନି, କେମିତି କଣ କରିବି? ସେ ରବିବାର ଦିନ ସନ୍ଧ୍ୟା ବେଳକୁ ହେଇଛି। ମୁଁ କିଛି ବି ଯାଉନି। ସରକାର ଏତିକି ପ୍ରାର୍ଥନା କରୁଛି, ଯୋଉମାନେ ମାରିଛନ୍ତି, ୫ ଜଣ ମାରିଛନ୍ତି, ତାଙ୍କୁ ଫାଶୀ ହଉ। ମୋ ବାବାଙ୍କୁ ନ୍ୟାୟ ଦରକାର। କିଛି ବି ନ, ସବୁ ପାଉଡର, ଗଞ୍ଜେଇ, ମଦ ପିଅନ୍ତି। ମୁଁ କିଛି ବି ଏତିକି କିଛି କହୁନି। ମୁଁ ଯେତିକି ଠାକୁର, ମୋ ବାବା ଭଲ ହେଇକି ଆସନ୍ତୁ, ଆଉ ଯୋଉମାନେ ମାରିଛନ୍ତି ସେମାନେ ଫାଶୀ ହଉ।
କିପରି ଅବସ୍ଥା କିପରି ଅଛି?
ଏବେ ପୁରା କଣ୍ଡିସନ ଖରାପ ଅଛି। ଡକ୍ଟର ଆଶା ଛାଡ଼ି ଦଉଛନ୍ତି, ସବୁ କିଛି ଭଗବାନଙ୍କ ଉପରେ। ସମସ୍ତେ କହୁଛନ୍ତି ଠାକୁରଙ୍କୁ ଡାକ, ଠାକୁରଙ୍କୁ ଡାକ। ଆମେ ମା ଛୁଆ ୩ ଜଣ ୪ ଦିନ ହେଲା ଆମ ପେଟକୁ ଦାନା ବି ଯାଉନି। ପୋଲିସ ବି ଆମ ଘରକୁ ଯାଉନି, କିଛି ବି କରୁନି। କେମିତି ଅଛନ୍ତି, କଣ ଅଛନ୍ତି, ସେ ଲୋକଙ୍କ ପାଖକୁ ବି ଯାଉନାହାନ୍ତି। ସାତ ମାନେ ସନ୍ଧ୍ୟା ୭ଟା ବେଳକୁ ଜାଣିଲେ ସବୁ ଖବର। ବାଡ଼େଇକି ମାନେ ସ୍କୁଲ ପଛପଟୁ ପକେଇ ଦେଇଥିଲେ। ପୁରା କଣ୍ଡିସନ ପୁରା ଖରାପ ଥିଲା। ପଛପଟୁ ମୁଣ୍ଡକୁ ପୁରା ବାଡ଼େଇ ଦେଇଥିଲେ। ଆଖି ଗୋଟେ ବି ନାହିଁ, ଗାଲ ଏଇ ଯୋଉ ହାଡ଼ ଗୁଡ଼ା ସବୁ ଚୁନା ହେଇଯାଇଛି। କିଛି ବି କହୁନି। ଯଦି ମୋ ବାବାକୁ ନ୍ୟାୟ ଦରକାର ଆଉ ସେମାନଙ୍କୁ ଫାଶୀ ଦରକାର। ମୁଁ ଏତିକି କହୁଛି, ଯଦି ପୋଲିସ ଫାଶୀ ଦେଇପାରିବନି ତାହେଲେ ମୋ ଆଗକୁ ଆଣ, ମୁଁ ସେମାନଙ୍କୁ ମାରିବି। ସେମାନେ ବି ଖୋଲାରେ ବୁଲୁଛନ୍ତି, ମୁଁ ବି ଖୋଲାରେ ବୁଲିବି। କିଛି ବି ଦରକାର ନାହିଁ। ଆସାମୀ ମାନେ ବାହାରେ ଅଛନ୍ତି କି କଣ, ମୁଁ ଆଉ କିଛି କହିପାରୁନି।
ନିହାତି ଭାବରେ ଯେମିତିକି ଆମେ ତାଙ୍କ ବଡ଼ ଝିଅଙ୍କର ପ୍ରତିକ୍ରିୟା ନେଉଥିଲେ, ଗୋଟେ ମନରେ ଗୋଟେ ଦୁଃଖ ରହିଛି ଯେ ବାପାଙ୍କର ୪ ଦିନ ହେଲାଣି ଦେଖି ନାହାନ୍ତି, କିନ୍ତୁ ପୋଲିସ ବ୍ୟବସ୍ଥା ଏତେ କମ୍, ଏତେ ଦୁର୍ବଳ ହୋଇଯାଇଛି, ଯାହାକୁ ନେଇକି ପରିବାର ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ମୁଁ ସେଠି ରହିପାରିବିନି, କ୍ଷମା କରୁଛି। ଯଦି ଆଇଲେଣି ଦରକାର ହେଲା ମୁଁ ଭାଇମାନଙ୍କ ସାଙ୍ଗେ ଆସିବି। ମୋ ସ୍ୱାମୀ ଯୋଉ ପର୍ଯ୍ୟନ୍ତ ଆସିନି ସେ ଦୁଆର ମୁଁ ଜମା ମାଡ଼ି ପାରିବିନି। ମୋ ପିଲାମାନଙ୍କୁ ଧରିକି ବି ଚଳିପାରିବି।
ମ୍ୟାମ୍, ଆଜି ଆପଣ ପୋଲିସ ଥାନା ଘେରାଉ କରିଥିଲେ, ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ସିଏ ୫ ଜଣ ଫିଷ୍ଟ କରିଥିଲେ ଗୋଟେ ସ୍କୁଲ ଘରଟି, ରଡ଼ ଧିଅରେ ବାଡ଼ଉଥିଲେ ତାଲା। ତାପରେ ମୋ ସ୍ୱାମୀ କୋବି କଦଳୀ ନେଇକି ଆସିଲା ପରେ ତାଙ୍କୁ ମନା କରିଗଲେ ଯେ କାହିଁ ସ୍କୁଲ ଗୁଡ଼ା ଭାଙ୍ଗୁଛ କହିବା ଭିତରେ, ତାପରେ ଆଉ ଜଣେ ରଡ଼ ଧିଅରେ ବାଡ଼େଇକି ଆଖି କାନ ମୁଣ୍ଡ ଫଟେଇ ଦେଇଛନ୍ତି। ସିଏ ଆଜିକି ୪ ଦିନ ହେଲାଣି ଯାଇକି ହସ୍ପିଟାଲରେ ପଡ଼ିଛନ୍ତି, ମରଣ ସାଙ୍ଗେ ଲଢ଼ୁଛନ୍ତି। ମୋ ପିଲା ମୂଲିଆ, ତାଙ୍କୁ କୋଉଠି ଖାଇବାକୁ ଭଲ ମନ୍ଦ କିଛି ଆମେ ପାଉନୁ। ସେ ପୋଲିସ ବେଲେ କୋଉଦିନ ଯାଇକି ଦେଖିଲଣି ପିଲା କ'ଣ ଖାଇଲେ, କ'ଣ ରହିଲେ, କେମିତି କ'ଣ କଲେ? ଆମେ କି ନରଖରେ ପଡ଼ିଛୁ। ଯଦି ମୋ ସ୍ୱାମୀ ଯଦି ୫ ମିନିଟ୍ ନ ଯିବ ଆମ ପିଲା ବାଉଳା। ମୋ ସ୍ୱାମୀ ସାନ ଝିଅ ଗୋଟେ ଡେଲି ତାର ଭଲ ମନ୍ଦ ହିଙ୍ଗିଲି। ମୋ ଛୁଆ ଆଜିକି ୪ ଦିନ ହେଲା କିଛି ପାଉନି,
ପୋଲିସ କଣ ଗିରଫଦାରୀ କରିନାହାନ୍ତି, କିଛି ତଦନ୍ତ କରିନାହାନ୍ତି?
କିଛି ନାହିଁ, କିଛି ନାହିଁ। ମୁଁ କୋଉ ଦିନ ସେମାନେ ବି ଦେଖୁନାହାନ୍ତି କ'ଣ ହେଲା। ମୋ ସ୍ୱାମୀ ଆଜିକି ୪ ଦିନ ହେଲାଣି ପଇଲଣି ମେଡ଼ିକାଲରେ, କୋଉ ଦିନ ସେ ଦେଖିକି ଆଇଲାଣି?
ପୋଲିସ ବି ଯାଇନି ସେଠିକି, ମାନେ ପେସେଣ୍ଟ କେମିତି ଅଛି, କ'ଣ ଅଛି, କଣ୍ଡିସନରେ କ'ଣ ଅଛି, କିଛି ବି ନାହିଁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୋ ସ୍ୱାମୀକି କ'ଣ ଖର୍ଚ୍ଚ ହବ କ'ଣ ନାହିଁ, ମୋ ପାଖେ ଆଜି କିଛି ନାହିଁ। ମୋ ସ୍ୱାମୀ କେମିତି ଭଲ ହେଇକି ଆସିବେ?
ଆଉ କିଛି
ମୋ ଝିଅ ରାତି ପାଇଲେ କେମିତି ଇଏ ପିଲାଟା ପାଠ
ଆଉ କିଛି
ସ୍ୱାମୀ କ'ଣ ସ୍କୁଲରେ କାମ କରୁଥିଲେ ନା
କେମିତି ନା କିଛି କାମ ନାହିଁ ସ୍କୁଲରେ, ଆମର କିଛି କାମ। ଇଏ ଖାଲି କହିଲେ କାହିଁ ସ୍କୁଲ ଗେଟଟା ଭାଙ୍ଗୁଛ ବୋଲି।
ସେଇ ବାଟେ ଦେଇ ଯାଉଥିଲେ, ଯେହେତୁ ଦେଖିଲେ ପିଲାମାନେ
ପରିବା କିଣୁଥିଲେ ସେଇଠି, କହିବା ଭିତରେ ରଡ଼ ଧିଅରେ ବାଡ଼େଇ ଦେଇଛନ୍ତି ଏପଟେ କାନ ଆଖି ମୁଣ୍ଡ। ଆଜି ମୋ ମର୍ଡର ସାଙ୍ଗେ ଲଢ଼ୁଛନ୍ତି। ମୁଁ ଗରିବ ଲୋକ, କୋଉଠୁ ଆଣିକି ମୋ ସ୍ୱାମୀକି ଭଲ କରିବି? ମୋତେ ଫେରେ ସାହାଯ୍ୟ ଦରକାର ନା ନାହିଁ, ତାର ନ୍ୟାୟ ଦରକାର ନା ନାହିଁ? ଏ ଝିଅ ଦୁଇଟାଙ୍କୁ କେମିତି ଧରିକି ମୁଁ ଚଳିବି? ଜମି ବାଡ଼ି ଭଲ ମନ୍ଦ ମୋର କିଛି ନାହିଁ ଆଜ୍ଞା।
କଣ୍ଡିସନ କେମିତି ଅଛି?
କମିଶନ ସିରିୟସ୍ ଉପରେ ଅଛି।
ନା, ନିହାତି ଭାବରେ ଯେମିତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କୋଉଠି ନା କୋଉଠି ଘଟଣାକୁ 4-5 ଦିନ ହୋଇଗଲାଣି, କିନ୍ତୁ ପୋଲିସର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ, କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ଯେତେବେଳେ ଲକ୍ଷ୍ମୀଧର ସ୍ବାଇଁ ସେଇ ରାସ୍ତାରେ ପରିବା କିଣୁଥିଲେ, ସେ ଯେତେବେଳେ ଦେଖିଲେ ସ୍କୁଲ 4-5 ଜଣ ପିଲା ଆସିକି, 4-5 ଜଣ ଯୁବକ ଆସିକି ସେଠି ସ୍କୁଲର ତାଲା ଭାଙ୍ଗୁଛନ୍ତି, ତାକୁ ନେଇକି ସେ ବିରୋଧ କରିଥିଲେ, ଯାହା ପାଇଁକି ପିଲାମାନେ ନିଶାରେ ରହିଥିଲେ, ଯାହା କାରଣ ଯେମିତି ପ୍ରତିକ୍ରିୟା ରହୁଥିଲା ପରିବାର ପାଖରୁ, ନିଶା ବର୍ତ୍ତମାନ କାଳ ସାଜି ଯାଇଛି ତାଙ୍କ ପରିବାର ପାଇଁ। କାରଣ ଯେତେବେଳେ ସେ ବିରୋଧ କରିଥିଲେ ତାଙ୍କୁ ସେଠୁ ବାଡ଼େଇଥିଲେ, ଯାହା ଫଳରେ କି ସିଏ ସେଠି ଅଚେତ ହୋଇ ପଡ଼ିଯାଇଥିଲେ। ଆଉ ବର୍ତ୍ତମାନ ଯଦି କହିବା କଣ୍ଡିସନ ବହୁତ ସିରିୟସ୍ ରହିଛି, ଯାହା ପରିବାର ଲୋକ କହୁଛନ୍ତି ଯେ ଘଟଣା ଜୀବନ ମରଣ ସହିତ ଲଢୁଛନ୍ତି ବର୍ତ୍ତମାନ ସିଏ ହସ୍ପିଟାଲ ବେଡ୍ରେ, କିନ୍ତୁ ମୁଖ୍ୟ ଆସାମୀ ଯେଉଁମାନେ ସେମାନେ ବର୍ତ୍ତମାନ 4-5 ଦିନ ହେଲାଣି ଖୋଲାରେ ବୁଲୁଛନ୍ତି, କୌଣସି ଭୟ ନାହିଁ, ଯାହା ପାଇଁ କି ମୁଖ୍ୟ ପୋଲିସ ବିଭାଗ ଉପରେ ପ୍ରଶ୍ନ ଉଠୁଛି, ଯାହାକୁ ନେଇକି ବାଲିଅନ୍ତା ଥାନାକୁ ଘେରାଉ କରିଛନ୍ତି ଗ୍ରାମବାସୀମାନେ। ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିବ ଆଗାମୀ ସମୟରେ ପୋଲିସ କ'ଣ ପଦକ୍ଷେପ ନେଉଛି, ଆଉ ଏତିକି ପ୍ରାର୍ଥନା କରିବୁ ଯେ ଭଲ ହୋଇ ସୁସ୍ଥ ହୋଇ ତାଙ୍କ ଘର ପରିବାର ପାଖକୁ ସେ ଜଲ୍ଦି ଫେରି ଆସନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.